ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ଶାସନ ପୁରୁଷୋତ୍ତମପୁର ଗ୍ରାମର ରାମ ସିଂର ବିବାହ ଉତ୍ସବରେ ବରଯାତ୍ରୀ ଭାବେ ସେହି ଗାଁର ଲୋକମାନେ ବରଯାତ୍ରୀ ଭାବେ ଯାଇଥିଲେ କେନ୍ଦୁଝର। ବିବାହ କାର୍ଯ୍ୟ ସାରି ବରଯାତ୍ରୀ ଫେରୁଥିବା ସମୟରେ ମହିଷରା ଛକଠାରେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବଡ଼ଚଣା ମେଡିକାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ବରର ମାମୁଁ ଓ ମାଇଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଉ 3 ଜଣ ସେହି ଗ୍ରାମର ବାସିନ୍ଦା। ଏ ଘଟଣା ବଡ଼ଚଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ଖବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଇ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
ବଡ଼ ଦୁଃଖଦ ଘଟଣା। ବଡ଼ଚଣା ଗ୍ରାମ ପଞ୍ଚାୟତ ଶାସନ ପୁରୁଷୋତ୍ତମପୁର ଆଦିବାସୀ ସାହିର ଗୋଟିଏ ବୋଲେରୋ ଗାଡ଼ିରେ କେଉଁଝର ଯାଇଥିଲେ। ବିବାହଘର ସାରି ଫେରୁଥିବା ସମୟରେ ବରଡ଼ା ଛକରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲା, ବଡ଼ଚଣା ଗ୍ରାମ ପଞ୍ଚାୟତ ବଡ଼ଚଣା ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର।
କେତେ ଜଣ ମରିଛନ୍ତି?
ଏଠି ତ ଧର୍ମଶାଳା ମୁଁ ଯାଇଥିଲି, ଧର୍ମଶାଳା ମେଡ଼ିକାଲରେ ଦେଖିଲି 3 ଜଣ ମରିଛନ୍ତି। ବଡ଼ଚଣା ମେଡ଼ିକାଲରେ ମଧ୍ୟ 3 ଜଣ ମରିଥିଲେ, 2 ଜଣ ମରିଥିଲେ। ଏବେ ବାଟରେ କଟକ ନେଲାବେଳେ ରେଫର କରି ଯେଉଁମାନେ ଭଲ ଥିଲେ, ଯେଉଁ 2 3 ଜଣ ଭଲ ଥିଲେ, କଟକ ନେଲାବେଳେ ବାଟରେ ତାଙ୍କ ଭିତରୁ ମଧ୍ୟ ଜଣେ ମରିଛି। ଟୋଟାଲ ସମ୍ପୂର୍ଣ୍ଣ 6 ଜଣ ମରିଛନ୍ତି।
ହେଲେ ଆମର ହେଲା ଶାସନ ପୁରୁଷୋତ୍ତମପୁର ଗ୍ରାମ। ସେ ସଞ୍ଜୟ ନଗର ଯିଏ ସୁପାଇ ସିଂ ଅଛନ୍ତି, ତାଙ୍କର ବଡ଼ ପୁଅ, ସେ ବାହାଘର କେଉଁଝର ଠିକ୍ ହେଇଥିଲା। ତେଣୁ ସବୁ ପରିବାର ମିଶି ସମସ୍ତେ ସେ କାଲି ଯାଇଥିଲେ କେଉଁଝରକୁ ଏବଂ ଆଜି ସେ ରିଟର୍ଣ୍ଣ କରିବା ଅବସ୍ଥାରେ ସେ ତାଙ୍କର ଦୁର୍ଘଟଣା ହେଇଯାଇଛି, ଯାହାର ସ୍ପଟ୍ ଡେଥ୍ 5 ଜଣଙ୍କର ହେଇଯାଇଛି, ଆଉ ସବୁ ମେଡ଼ିକାଲ 8 ଜଣ ଯାଇଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି। ତେଣୁକରି ଆମ ଗାଁ ସାରା ସମସ୍ତେ ସ୍ତବ୍ଧ ଏବଂ ସବୁ ସହାୟତା।
କେତେ ଜଣ ମହିଳା, କେତେ ଜଣ ପୁରୁଷ ଥିଲେ?
ମହିଳା 5 ଜଣ ଥିଲେ, ମହିଳା 5 ଜଣ ଥିଲେ ଏବଂ ଆଉ ପୁରୁଷ ଲୋକ ଥିଲେ, ଆଉ ଛୁଆ ସେଥିରେ ମଧ୍ୟ ଉପଲବ୍ଧ ଅଛନ୍ତି।
ଏଇ ଯୋଉ ମୃତ୍ୟୁବରଣ କରିଛନ୍ତି, କେତେ ପରିବାର ନା ସେ ଗୋଟିଏ ପରିବାର ଲୋକ?
ନା, ଗୋଟେ ପରିବାର ନୁହଁ, ସେ 4 5ଟା ପରିବାର ମିଶି ଅଛନ୍ତି।
କେମିତି କଣ ବୋଲେରୋ କେମିତି ହେଲା?
ବୋଲେରୋ କଥା ତ ଆମେ ତ ଆଜ୍ଞା ଘରେ ଥିଲୁ, ଆମେ ତ ଜାଣିନୁ। ହଠାତ୍ ଯେତେବେଳେ ସେଠିକାର ଲୋକ ଆମକୁ ଫୋନ୍ ପାଇକି ସେମାନେ ସବୁ ଫୋନ୍ କଲେ, ଆମେ ଗଲା ଭିତରେ ସେମାନେ ସବୁ ଯାହା ବହୁତ ଭଦ୍ର ଲୋକ ଥିଲେ ଏବଂ ଭଲ ଲୋକ ଥିଲେ, ସେମାନେ ସବୁ ତୁରନ୍ତ ମେଡ଼ିକାଲକୁ ସେମାନେ ପଠାଇ ଦେଇଥିଲେ।
କାଲି କେତେବେଳେ ଘଟଣା ଏମିତି ହେଲା?
କାଲି ନୁହଁ ଆଜ୍ଞା, ଆଜିର ଘଟଣା ସେ। ଆଜି ସକାଳ 7:30 ବେଳେ ସେ ଘଟଣାଟା ଘଟିଛି।
ଇଏ ଯାଇଥିଲେ କୋଉଠିକି ଏବଂ କେତେବେଳେ ଯାଇଥିଲେ?
କାଲି ଯାଇଥିଲେ, କାଲି 2ଟା ବେଳେ ଯାଇଥିଲେ କେଉଁଝରକୁ। ଗାଁ ନାଁଟା ତ ଆଜ୍ଞା ମନେ ନାହିଁ। କାଲି କେଉଁଝରରୁ ସେ ବର ଗାଡ଼ି ପଛରେ ଆସୁଛି, ଏମାନେ ଗାଡ଼ିରେ ଆଗେ ପଛରେ ଆସୁଥିଲା। ବର ଗାଡ଼ିଟା ଆଗରେ ଆସିଥିଲା, ଆଙ୍କର ଗାଡ଼ିଟା ପଛରେ ଆସୁଥିଲା। ତେଣୁ ବର ଗାଡ଼ି ଘରେ ପହଞ୍ଚି ଯାଇଥିଲା, ଆଙ୍କର ପଛରେ ଆସୁଥିଲା ବୋଲି କେହି ଆମେ ଜାଣିପାରୁନଥିଲୁ।
ଇଏ ଗୋଟିଏ ବୋଲେରୋରେ ବରଯାତ୍ରୀ ଥିଲେ ନା ଆଉ ବୋଲେରୋରେ ଯାଇଥିଲେ କିଏ ବରଯାତ୍ରୀ?
ଆହୁରି ବୋଲେରୋ, ଆଉ 2ଟା ବୋଲେରୋ ଥିଲା, ସେମାନେ ସବୁ ପହଞ୍ଚି ଯାଇଥିଲେ, ଏ ଗାଡ଼ି ପଛରେ ଥିଲା।
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ,